ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ହେଉଥିବା ଭକ୍ତି କଥାର କାର୍ଯ୍ୟକ୍ରମକୁ ମୁଁ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, ତେବେ ଆଉ ଡେରି କରିବା କାହିଁକି? ଆସନ୍ତୁ ଏହି ପବିତ୍ର ସନ୍ଧ୍ୟାରେ ସେଇ ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀ ରଘୁକୁଳ ତିଳକ ଶ୍ରୀ ରାମଚନ୍ଦ୍ରଙ୍କର ଏକ କଥା ଶୁଣିବା, ଯେଉଁ କଥାବସ୍ତୁର ନାମ ଅଭିଶପ୍ତା ଜାନକୀ। ଦର୍ଶକ ବନ୍ଧୁ, ଏହି ସୁନ୍ଦର କଥାକୁ ଆପଣଙ୍କ ପାଇଁ ସଂଗ୍ରହ କରି ଆଣିଛନ୍ତି ଓଡ଼ିଶାର ପ୍ରସିଦ୍ଧ ସଂଗ୍ରାହକ ଶ୍ରୀ ଅର୍ଜୁନୀ ଚରଣ ବେହେରା ମହୋଦୟ। ତେବେ ଆସନ୍ତୁ ଶୁଣିବା ଆଜିର ଭକ୍ତି କଥାରେ କଥା ଅଭିଶପ୍ତା ଜାନକୀ। ପ୍ରଭୁ ଶ୍ରୀରାମଙ୍କ ଜୀବନ ଚରିତ ମୁଖ୍ୟତଃ ବାଲ୍ମୀକିକୃତ ମହାକାବ୍ୟ ରାମାୟଣ ଓ ଗୋସ୍ୱାମୀ ତୁଳସୀଦାସକୃତ ରାମଚରିତ ମାନସରେ ବର୍ଣ୍ଣିତ। ଏହା ବ୍ୟତୀତ ଏହାର କଥାବସ୍ତୁ ଅନ୍ୟ ବହୁ ପୁରାଣ ଓ ଉପପୁରାଣମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥାଏ। ହଁ, ବିଭିନ୍ନ ପ୍ରାଦେଶିକ ଭାଷା ଏବଂ ବିଭିନ୍ନ ଦେଶରେ ରାମାୟଣ 50ରୁ ଉର୍ଦ୍ଧ୍ୱ ସଂସ୍କରଣ ରହିଛି। ଏପରିକି ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ଗୋଟିଏ ସଂକ୍ଷିପ୍ତ ରାମାୟଣ ରହିଛି। ଏହିସବୁ ସାହିତ୍ୟରେ ମୁଖ୍ୟ କଥାବସ୍ତୁ ସହିତ ଆହୁରି କେତେକ ତଥ୍ୟ, କଥା, ଉପକଥାମାନ ସଂଯୋଜିତ ହୋଇଥିବାର ମଧ୍ୟ ଦେଖାଯାଏ। ମା ଜାନକୀଙ୍କ ନିର୍ବାସନ କାରଣକୁ ନେଇ ସେପରି ଏକ କାହାଣୀ ରହିଛି ପଦ୍ମପୁରାଣର ପାତାଳୀ ଖଣ୍ଡରେ। ଏହି କଥା ଅନୁଯାୟୀ ମା ଜାନକୀ ବାଲ୍ୟ ଜୀବନରେ ଏକ ସୁଆସାରୀ ଦମ୍ପତିଙ୍କ ଦ୍ୱାରା ଅଭିଶପ୍ତା ହୋଇ ବନବାସ ଦୁଃଖ ଭୋଗ କରିଥିଲେ। ଜାନକୀଙ୍କ ପିଲାବେଳର କଥା। ଜନକପୁରୀରେ ବାଲ୍ୟକାଳରେ ଜନକନନ୍ଦିନୀ ସୀତା ଦିନେ ତାଙ୍କ ସଖୀମାନଙ୍କ ସହ ମହାରାଜ ଜନକଙ୍କର ପ୍ରମୋଦ ଉଦ୍ୟାନରେ ଖେଳୁଥାନ୍ତି। ଏହି ସମୟରେ ସେ ଦେଖିଲେ ନିକଟସ୍ଥ ଗୋଟିଏ ବୃକ୍ଷ ଡାଳରେ ଏକ ସୁନ୍ଦର ଶୁକ ଦମ୍ପତି ବସି ବାଲ୍ମୀକି ରଚିତ ସୀତାରାମଙ୍କର କାହାଣୀ ବିଷୟରେ କଥାବାର୍ତ୍ତା ହୋଇ ରାମ ସୀତାଙ୍କର ଗୁଣଗାନ କରୁଛନ୍ତି। ସେମାନେ କହୁଥାନ୍ତି, ହେ ରାଜଦୁଲାଳୀ, ତୁମର ସଖୀମାନଙ୍କ ସହ କ୍ରୀଡ଼ା ଅତ୍ୟନ୍ତ ଉପଭୋଗ୍ୟ। ତୁମର ସୁଖର ଦିନ ପାଖେଇ ଆସୁଛି ରାଜକୁମାରୀ। ଅବିଳମ୍ବେ ପ୍ରଭୁ ଶ୍ରୀରାମ ଆସିବେ ଏବଂ ତୁମକୁ ରାଣୀ କରି ନେଇଯିବେ। ତୁମେ ହେବ ରଘୁକୁଳର ବଧୂ, ଅବଧପୁରୀ ଅଯୋଧ୍ୟାର ରାଜରାଣୀ। ଜାନକୀଙ୍କ ଶକ୍ତି ଥିଲା ସେ ପଶୁପକ୍ଷୀମାନଙ୍କ ଭାଷା ବୁଝିପାରୁଥିଲେ ଏବଂ ତାଙ୍କ ସହ କଥା ମଧ୍ୟ ହୋଇପାରୁଥିଲେ। ସୀତା ଶୁକପକ୍ଷୀମାନଙ୍କ ଠାରୁ ନିଜର କାହାଣୀ ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। ସେ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ କୌତୂହଳୀ ହୋଇ ଶୁକ ଦମ୍ପତିକୁ ପ୍ରଶ୍ନ କଲେ, ତାପରେ ପୁଣି କ'ଣ ହେବ? ସେ ଶୁକପକ୍ଷୀମାନେ ଆଉ କିଛି କହିବାକୁ ରାଜି ନ ହେବାରୁ ମା ଜାନକୀ ଦାସୀମାନଙ୍କ ସାହାଯ୍ୟରେ ପକ୍ଷୀଦ୍ୱୟକୁ ଧରି ପିଞ୍ଜରାବଦ୍ଧ କରି ରଖିଲେ। ପୁରୁଷ ପକ୍ଷୀକୁ ସେ ପ୍ରଥମେ ସମ୍ପୂର୍ଣ୍ଣ କାହାଣୀଟି କହିବାକୁ ବାଧ୍ୟ କରିବାରୁ ସେ କହିଲା, ମୁଁ ଆଉ ଅଧିକ କିଛି ଜାଣିନାହିଁ। ଆମେମାନେ ମୁକ୍ତ ଆକାଶରେ ବିହଙ୍ଗ। ତମେ ପିଞ୍ଜରା ଭିତରେ ଆବଦ୍ଧ କରି ରଖି ଆମ୍ଭମାନଙ୍କୁ ଆଉ କଷ୍ଟ ଦିଅ ନାହିଁ। ଆମକୁ ଯିବାକୁ ହେବ। ଆମେ ଆକାଶ ମାର୍ଗରେ ଉଡ଼ି ବୁଲି ବହୁ ଆନନ୍ଦ ଅନୁଭବ କରୁ। ପୁରୁଷ ପକ୍ଷୀଟି ପୁଣି କହିଲା, ମା ଜାନକୀ, ମୋ ସ୍ତ୍ରୀଟି ବର୍ତ୍ତମାନ ଅନ୍ତଃସତ୍ତ୍ୱା। ସେ ଯେକୌଣସି ମୁହୂର୍ତ୍ତରେ ପ୍ରସବ କରିପାରେ। ସ୍ତ୍ରୀ ପକ୍ଷୀଟି ମଧ୍ୟ କହୁଥାଏ, ଆମେ ମୁକ୍ତ ବିହଙ୍ଗ, ଛୁଆମାନେ କ'ଣ ପଞ୍ଜୁରୀ ଭିତରେ ଆବଦ୍ଧ ହୋଇ ରହିପାରିବେ? କଥା କହିବା ମଧ୍ୟରେ ସେମାନେ ମଝିରେ ମଝିରେ ରଟି ହେଉଥାନ୍ତି, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ସୀତା ଆଶ୍ଚର୍ଯ୍ୟ ହେଉଥାନ୍ତି ଏବଂ କହି ହେଉଥାନ୍ତି, ଧନ୍ୟ ଧନ୍ୟ ଏମାନଙ୍କର ପକ୍ଷୀ ଜନ୍ମ। ଏମାନେ ସାମାନ୍ୟ ପକ୍ଷୀ ହୋଇ ମଧ୍ୟ ପ୍ରଭୁଙ୍କର ନାମ ଜପାମାଳି କରିପାରୁଛନ୍ତି।
ମା ପୁଣି ପକ୍ଷୀମାନଙ୍କୁ କହିଲେ, ମୁଁ ତ ତୁମକୁ ଛାଡ଼ି ଦିଅନ୍ତି, କିନ୍ତୁ ଛାଡ଼ିବି ନାହିଁ। ମୁଁ ଦେଖୁଛି ତୁମ କଥା ଅନୁସାରେ କେବେ ପ୍ରଭୁ ରାମ ଆସିବେ ଓ ମୋର ହାତ ଧରିବେ। ସେ ପର୍ଯ୍ୟନ୍ତ ତୁମକୁ ବନ୍ଦୀ କରି ମୁଁ ରଖିବି। କିଛି ସମୟ ପରେ ସେ ପୁରୁଷ ପକ୍ଷୀର ବାର୍ତ୍ତାଳାପରେ ପ୍ରଭାବିତ ହୋଇ ମା ଜାନକୀ ତାଙ୍କୁ ମୁକ୍ତ କରିଦେବାରୁ ସେ ଆନନ୍ଦରେ ଉଡ଼ି ଚାଲିଗଲା। ଶୁକ ଚାଲିଯିବା ପରେ ସ୍ତ୍ରୀ ଶୁକ ପକ୍ଷୀଟି ଅତି ଦୁଃଖରେ ବିଳାପ କରି ପ୍ରାଣତ୍ୟାଗ କଲା। ସେ ପ୍ରାଣତ୍ୟାଗ ପୂର୍ବରୁ ସୀତାଙ୍କୁ ଗୋଟାଏ ଅଭିଶାପ ଦେଇଗଲା, ହେ ଦେବୀ, ତୁମେ ଯେପରି ମୋତେ ମୋ ସ୍ୱାମୀଠାରୁ ବିଚ୍ୟୁତ କରି ଏ ବିରହ ବେଦନାରେ ସନ୍ତପ୍ତ କରିଛ, ସେ ବେଦନାରେ ଏ ଗର୍ଭାବସ୍ଥାରେ ମୁଁ ପ୍ରାଣତ୍ୟାଗ କରୁଛି। ମୁଁ ତୁମକୁ ଅଭିଶାପ ଦେଉଛି, ତମର ବି ଠିକ୍ ଏଇଭଳି ଦଶା ହେବ। ଗର୍ଭାବସ୍ଥାରେ ତୁମର ସ୍ୱାମୀ ବିଚ୍ଛେଦ ହୋଇ ତମେ ଅସହ୍ୟ ଦୁଃଖ ପାଇବ। ଅଭିଶାପ ସ୍ୱରୂପେ ସେ ଶ୍ଲୋକଟିଏ ପଢ଼ିଲା ଓ ପ୍ରାଣତ୍ୟାଗ କଲା। ଶ୍ଲୋକଟି ଥିଲା, ଯଥା ତ୍ୱଂ ପତିନାಂ ଶ୍ରଦ୍ଧାಂ ଭିର୍ଯୁଜ୍ୟସି ମାମିତଃ ତଥା ତ୍ୱଂ ମର୍ପିୟାମେନ ବିମୁକ୍ତ ଭବ ଗର୍ଭଣୀଃ। ପୁରୁଷ ଶୁକପକ୍ଷୀଟି ପତ୍ନୀର ବିୟୋଗରେ ଭାଙ୍ଗି ପଡ଼ିଲା ଏବଂ ଏହି ଦୁଃଖର କାରଣ ମା ସୀତାଙ୍କ ଉପରେ ପ୍ରତିଶୋଧ ନେବାର ପ୍ରତିଜ୍ଞା କରି ଗଙ୍ଗା ଜଳରେ ଯାଇ ବୁଡ଼ି ପ୍ରାଣ ବିସର୍ଜନ ସେ କରିଦେଲା। ଏହି ଶୁକପକ୍ଷୀ ପୁଣି ଜନ୍ମ ନେଲା ଅଯୋଧ୍ୟାରେ ସେଇ ରଜକ ରୂପରେ, ଯାହାର ପତ୍ନୀକୁ ଭର୍ତ୍ସନା ଶୁଣି ଶ୍ରୀରାମ ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ନିର୍ବାସିତ କରିଥିଲେ। ମା ଜାନକୀଙ୍କ ଏହି ଅଭିଶାପ ଫଳରେ ନିର୍ବାସିତ ହୋଇଥିବା ପ୍ରଭୁ ଶ୍ରୀରାମଙ୍କ ଉପରେ ସେ କେବେ ଦୋଷ ନ ଦେଇ ଏହା ନିଜର ଅର୍ଜିତ କର୍ମଫଳ ବୋଲି କହୁଥିଲେ। ତେଣୁ ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋର କରୁଣାନିଧି। ଏହି କଥାକୁ ନେଇ ଆହୁରି ଗୋଟାଏ ଲୋକକଥା ମଧ୍ୟ ଶୁଣାଯାଏ। ସୀତା ସ୍ୱୟଂବର ପାଇଁ ଜନକପୁରୀ ମିଥିଳାରେ ସମସ୍ତ ଆୟୋଜନ ଚାଲିଥାଏ। ରାଣୀ ସୁନୟନା ମା ଜାନକୀଙ୍କୁ ଗୌରୀ ପୂଜନ ପାଇଁ ପଠାଇଲେ ଓ କହିଲେ, ମାଙ୍କ ପୂଜନ ପରେ ସପ୍ତ ଋଷି ପତ୍ନୀମାନଙ୍କର ଆଶୀର୍ବାଦ ପ୍ରାପ୍ତ କରି ଫେରିଆସିବା ପାଇଁ। ସୀତା ମା ଗୌରୀଙ୍କ ପୂଜା ସାରି ଋଷିପତ୍ନୀଙ୍କୁ ବନ୍ଦନା କରି ସେମାନଙ୍କ ମଥାରେ ସିନ୍ଦୁର ଲେପନ କରିବା ଅବସରରେ ଅଜାଣତରେ ଜଣେ ମାତାଙ୍କ କପାଳ ଦେଶରେ ଆଘାତ ହୋଇ ରୁଧିର ଝରିବାକୁ ଲାଗିଥିଲା। ସେହି ଋଷି ମାତା ଜଣକ ଅଭିଶାପ ଦେଇଥିଲେ, ତୁ ମୋତେ ଅବଜ୍ଞା କଲୁ, ଏଣୁ ତୁ ସର୍ବଦା ପତି ବିଚ୍ଛେଦ ଦୁଃଖରେ ଦୁଃଖୀ ରହିବୁ। ତୋର ଏହି ପାପ ପାଇଁ ତୁ ସ୍ୱାମୀଠାରୁ ବିଚ୍ଛେଦ ଦଣ୍ଡ ଭୋଗି କରି ଋଷିପତ୍ନୀମାନଙ୍କର ସେବା କରି ଏ ପାପର ପ୍ରକ୍ଷାଳନ କରିବୁ। ସେହି ଅନୁସାରେ ମା ଜାନକୀ ରାବଣ ହରଣ ଓ ନିର୍ବାସନ ଦୁଇଥର ସ୍ୱାମୀ ବିଚ୍ଛେଦ ଦୁଃଖ ଭୋଗ କରିଥିଲେ। ବାଲ୍ମୀକି ଆଶ୍ରମରେ ନିର୍ବାସନ କାଳରେ ସେ ଋଷିପତ୍ନୀମାନଙ୍କର ସେବା କରିଥିଲେ। ବିଷ୍ଣୁ ପୁରାଣରେ ମଧ୍ୟ ଏ ଦୁଇଟି ଉପାଖ୍ୟାନରେ କୁହାଯାଇଛି ଯେ ଶ୍ରୀ ବିଷ୍ଣୁ ନାରଦ ଏବଂ ମହର୍ଷି ଭୃଗୁଙ୍କ ଦ୍ୱାରା ଅଭିଶାପ୍ତ ହୋଇଥିଲେ। ତାଙ୍କର ଗୋଟିଏ ଅବତାରରେ ସେ ପତ୍ନୀ ବିଚ୍ଛେଦ ଦୁଃଖ ଭୋଗ କରିବେ। ପ୍ରଭୁ ଶ୍ରୀରାମ, ମା ଜାନକୀ, ରାମ ଭକ୍ତ ହନୁମାନ, ରାମାୟଣର ଏବଂ ରାମାୟଣର ଚରିତ୍ରମାନେ ଏ ଦେଶର ବୌଦ୍ଧିକ ଚିନ୍ତା ଚେତନାକୁ ଯୁଗେ ଯୁଗେ ଅନୁପ୍ରାଣିତ କରୁଥିଲେ। ମା ଜାନକୀଙ୍କ ପ୍ରଭୁ ସମର୍ପିତ ଜୀବନ ସମଗ୍ର ମାନବ ଜାତି ପାଇଁ ଚିର ଆଦର୍ଶର ଉତ୍ସ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଭାଷାରେ, ଯାବତ ସତୀତ୍ୱ ଭାବେ ପାଉଥିବ ପୂଜା, ସର୍ବାଗ୍ରେ ନମସ୍ୟା ସ୍ୱାଧୀ ବିଦେହ ତନୁଜା। ଜୟ ମା ଜାନକୀ, ଜୟ ସୀତାରାମ। ଶ୍ରୋତା ବନ୍ଧୁ, ଏଇ ଥିଲା ଆଜିର କଥାବସ୍ତୁର ଜାନକୀଙ୍କ ଅଭିଶପ୍ତା ଜାନକୀ। ଯଦି ଆମର ଏଇ କଥା, ଭକ୍ତି କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ଆମ ବିରଜା କୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭକ୍ତି କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ଆପଣ ବନ୍ଧୁମାନଙ୍କ ଦ୍ୱାରା ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ କଥାର ଯଦି କିଛି ତ୍ରୁଟି ପରିଲକ୍ଷିତ ହେଉଥାଏ ଏବଂ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରିବା ପାଇଁ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଆମକୁ ଉତ୍ସାହିତ କଲେ ଆମେ ଧନ୍ୟ ହେବୁ।
ଆଜିର କଥାବସ୍ତୁ ଭକ୍ତି କଥାକୁ ଏଇଠି ରଖି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ସୀତାରାମ।